ସମସ୍ତ ଚନ୍ଦ୍ରଯାନ ମିଶନ ସଫଳ ହେବା ସହିତ ନୂଆ ରେକର୍ଡ ମଧ୍ୟ ସୃଷ୍ଟି କରିଛି। ଚନ୍ଦ୍ରରେ ଜଳର ଉପସ୍ଥିତି ଚିହ୍ନଟ କରିବା ହେଉ କିମ୍ବା ବିଶ୍ୱରେ ପ୍ରଥମ ଥର ପାଇଁ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବା, ଭାରତୀୟ ଚନ୍ଦ୍ରାୟଣ ମିଶନ ପାଇଁ ହିଁ ଚନ୍ଦ୍ରପୃଷ୍ଠରେ ଉଡ଼ୁଛି ତ୍ରିରଙ୍ଗା। ଏବେ ଭାରତ ଚନ୍ଦ୍ରାୟଣ 5 ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଇସ୍ରୋ ଅଧ୍ୟକ୍ଷ ଭି ନାରାୟଣନ କହିଛନ୍ତି, ଚନ୍ଦ୍ରାୟଣ 5 ମିଶନକୁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଚନ୍ଦ୍ରପୃଷ୍ଠରେ ମଣିଷ ପହଞ୍ଚିବା ଦିଗରେ ଏହା ଏକ ବଡ଼ ପଦକ୍ଷେପ ହେବ। ଇସ୍ରୋ ଅଧ୍ୟକ୍ଷ ଭି ନାରାୟଣନ କହିଛନ୍ତି, ଭାରତ 2040 ସୁଦ୍ଧା ଚନ୍ଦ୍ରପୃଷ୍ଠରେ ମଣିଷଙ୍କୁ ଅବତରଣ କରିବାର ଲକ୍ଷ୍ୟ ରଖିଛି। ଏହି ଦିଗରେ ଭାରତର ଦକ୍ଷତା ବୃଦ୍ଧି ପାଇଁ ଚନ୍ଦ୍ରାୟଣ 5 ମିଶନ ପଠାଯିବ। କେବଳ ଏତିକି ନୁହେଁ, ଭାରତ 2035 ସୁଦ୍ଧା ନିଜର ମହାକାଶ ଷ୍ଟେସନ ବିକଶିତ କରିବାକୁ ମଧ୍ୟ ଲକ୍ଷ୍ୟ ରଖିଛି। ଚନ୍ଦ୍ରାୟଣ 5 ମିଶନକୁ ଅନୁମୋଦନ କରିଛନ୍ତି କେନ୍ଦ୍ର ସରକାର। ଏଥିରେ 350 କିଲୋଗ୍ରାମର ଏକ ରୋଭର ରହିବ। ଏଥିରେ ଏକାଠି କାମ କରିବେ ଭାରତ ଏବଂ ଜାପାନ। ତେବେ ଚନ୍ଦ୍ରାୟଣ 5 ପୂର୍ବରୁ ଚନ୍ଦ୍ରାୟଣ 4 ପ୍ରେରଣ କରାଯିବ। ଏହା ଚନ୍ଦ୍ରପୃଷ୍ଠରୁ ବିଭିନ୍ନ ନମୁନା ସଂଗ୍ରହ କରିବ। 2024ରେ ସରକାର ଚନ୍ଦ୍ରାୟଣ 4 ମିଶନକୁ ଅନୁମୋଦନ କରିଥିଲେ। ଚନ୍ଦ୍ରରେ ସୁରକ୍ଷିତ ଅବତରଣ ଏବଂ ପ୍ରତ୍ୟାବର୍ତ୍ତନ କ୍ଷମତା ପାଇଁ ଏହି ମିଶନ ପ୍ରସ୍ତୁତ କରାଯାଇଛି। ଏହା ପୂର୍ବରୁ ଭାରତ 3ଟି ଚନ୍ଦ୍ରାୟଣ ମିଶନ ସଫଳ କରିଛି। ଭାରତର ଚନ୍ଦ୍ରାୟଣ 3 ମିଶନ ବିଶ୍ୱର ପ୍ରଥମ ଚନ୍ଦ୍ର ମିଶନ ଥିଲା, ଯେଉଁଥିରେ ରୋଭର ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିଥିଲା। ଚନ୍ଦ୍ରାୟଣ ଏବଂ ମଙ୍ଗଳାୟନ ଭଳି ମିଶନ ସହିତ ଗଗନଯାନ ମିଶନ ପାଇଁ ପ୍ରସ୍ତୁତି ଚଳାଇଛି ଭାରତ। 2035 ସୁଦ୍ଧା ମହାକାଶରେ ପହଞ୍ଚିବେ ମଣିଷ। ଅନ୍ୟପଟେ ତିନିଟି ଦେଶ ଆମେରିକା, ରୁଷ ଏବଂ ଚୀନର ନିଜର ମହାକାଶ ଷ୍ଟେସନ ଥିବାବେଳେ 2035 ସୁଦ୍ଧା ନିଜର ମହାକାଶ ଷ୍ଟେସନ ବିକଶିତ କରିବାକୁ ମଧ୍ୟ ଲକ୍ଷ୍ୟ ରଖିଛି ଭାରତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।